ମନ୍ଦିରରେ ଲଡୁରେ ମିଶ୍ରଣ ଘଟଣା ତାକୁ ନେଇ ସବୁଠି ଚର୍ଚ୍ଚା କରାଯାଉଥିବା ବେଳେ ଯୋଉ ଯୋଉ ସଂସ୍ଥା ଗୁଡ଼ିକ ଦଉଥିଲେ ଘିଅ ଯୋଗାଉଥିଲେ ତାକୁ ନେଇ କେବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ମନ୍ଦିର ପ୍ରଶାସନ କହୁଛି କି ଯଦି ସେମିତି କିଛି ମିଶ୍ରଣ ଆସିଥାଏ, ବାସ୍ତବରେ ସତ ଥାଏ, ଏ କମ୍ପାନୀ ଗୁଡ଼ିକୁ ଆମେ ବ୍ଲାକଲିଷ୍ଟ କରିବୁ। ତା ଭିତରେ ଅମୁଲ ମଧ୍ୟ ଆଜି ସ୍ପଷ୍ଟୀକରଣ ରଖୁଛି। ତିରୁପତି ବାଲାଜୀ ମନ୍ଦିର ପ୍ରସାଦକୁ ନେଇକି ବିବାଦ ଧୀରେ ଧୀରେ ବଢୁଥିବା ବେଳେ ମନ୍ଦିର ପ୍ରସାଦ ରୂପେ ଦିଆଯାଉଥିବା ଲଡୁରେ ପଶୁ ଚର୍ବି ବ୍ୟବହାର କରାଯାଉଥିବା ନେଇ ବିବାଦ ଉପୁଜିଛି। ମାମଲା ଅଦାଲତରେ ମଧ୍ୟ ପହଞ୍ଚିଛି। ଏ ଭିତରେ ଡାଏରୀ ପ୍ରଡକ୍ଟ କମ୍ପାନୀ ଅମୁଲ ମଧ୍ୟ ତାର ସ୍ପଷ୍ଟୀକରଣ ରଖୁଛି। ବିବୃତ୍ତିରେ କୁହାଯାଇଛି ଯେ ତିରୁପତି ଦେବସ୍ଥାନମକୁ ଅମୁଲ କେବେ ଘିଅ ଦେଇନାହିଁ। ତିରୁପତି ମନ୍ଦିରରେ ଲଡୁରେ ମିଶ୍ରଣ ଘଟଣା ତାକୁ ନେଇ ସବୁଠି ଚର୍ଚ୍ଚା କରାଯାଉଥିବା ବେଳେ ଯୋଉ ଯୋଉ ସଂସ୍ଥା ଗୁଡ଼ିକ ଦଉଥିଲେ ଘିଅ ଯୋଗାଉଥିଲେ ତାକୁ ନେଇ କେବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ମନ୍ଦିର ପ୍ରଶାସନ କହୁଛି କି ଯଦି ସେମିତି କିଛି ମିଶ୍ରଣ ଆସିଥାଏ, ବାସ୍ତବରେ ସତ ଥାଏ, ଏ କମ୍ପାନୀ ଗୁଡ଼ିକୁ ଆମେ ବ୍ଲାକଲିଷ୍ଟ କରିବୁ। ତା ଭିତରେ ଅମୁଲ ମଧ୍ୟ ଆଜି ସ୍ପଷ୍ଟୀକରଣ ରଖୁଛି। ତିରୁପତି ବାଲାଜୀ ମନ୍ଦିର ପ୍ରସାଦକୁ ନେଇକି ବିବାଦ ଧୀରେ ଧୀରେ ବଢୁଥିବା ବେଳେ ମନ୍ଦିର ପ୍ରସାଦ ରୂପେ ଦିଆଯାଉଥିବା ଲଡୁରେ ପଶୁ ଚର୍ବି ବ୍ୟବହାର କରାଯାଉଥିବା ନେଇ ବିବାଦ ଉପୁଜିଛି। ମାମଲା ଅଦାଲତରେ ମଧ୍ୟ ପହଞ୍ଚିଛି। ଏ ଭିତରେ ଡାଏରୀ ପ୍ରଡକ୍ଟ କମ୍ପାନୀ ଅମୁଲ ମଧ୍ୟ ତାର ସ୍ପଷ୍ଟୀକରଣ ରଖୁଛି। ବିବୃତ୍ତିରେ କୁହାଯାଇଛି ଯେ ତିରୁପତି ଦେବସ୍ଥାନମକୁ ଅମୁଲ କେବେ ଘିଅ ଦେଇନାହିଁ।